ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଚାଲନ୍ତୁ ଗୋଟେ ବ୍ରେକଫାଷ୍ଟ ରେସିପି ତିଆରି କରିବା, ଯେଉଁଟାକି ଦେହ ପାଇଁ ହେଲ୍ଦି ହେଇଥିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଜି ଯେଉଁ ରେସିପି ଆମେ ତିଆରି କରିବାକୁ ଯାଉଛେ, ସେଇଥିରେ ବହୁତ ସାରା ପରିବା ଆଉ ବେସନ ପଡ଼ିକି ସେଇଟା ତିଆରି ହେବ। ତ ସେଇଥିପାଇଁ ପରିବା ଭିତରେ ମୁଁ ନେଇଯାଇଛି ବନ୍ଧାକୋବି, ଗାଜର ଆଉ ବିନ୍ସ। ଆପଣଙ୍କର ଯେଉଁ ପରିବା ପସନ୍ଦ ତାକୁ ଏଥିରେ ଦେଇପାରିବେ। ଆଜି ଯେଉଁ ଆମେ ତିଆରି କରୁଛେ ସେଇଟା ହେଉଛି ଗୋଟେ ବ୍ରେକଫାଷ୍ଟ ରେସିପି। ତ ସେଇଥିପାଇଁ ୟାକୁ ଆମେ ପୁରା କମ୍ ତେଲ ମସଲା ଦେଇକି ବନେଇବା, ଯେଉଁଟାକି ଆମ ଦେହ ପାଇଁ ହେଲ୍ଦି ରହିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ରେସିପିଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଧାକୋବି ଗାଜର କାଟିଦେଲା ପରେ ମୁଁ ଏଠାରେ ବିନ୍ସକୁ ମଧ୍ୟ କାଟିଦେଲି ଆଉ ତା ସହିତ ପିଆଜ ଆଉ ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଏଠାରେ ପୁରା ଛୋଟ ଛୋଟ କରିକି ଦେଖନ୍ତୁ ଏହିପରି କାଟି ଦେଇଛି। ପରିବା ସବୁ କଟା ସରିଲା ପରେ ଏହିପରି ଛୋଟ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଲୁଣ ଦେଇକି ୟାକୁ ମୁଁ ଛେଚି ଦେଉଛି। ଅଦା କଞ୍ଚା ଲଙ୍କାକୁ ଛେଚି ଦେଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ଆମେ ପୁରା ଛୋଟ ଛୋଟ କରିକି କାଟିଦେବା, କାହିଁକି ନା ୟାର ସାଇଜ୍ ବେଶୀ ବଡ଼ ହୋଇଯାଇଛି। ତ ଛୋଟ ଛୋଟ କାଟିବା ପାଇଁ ମୁଁ ଏଠାରେ ଦେଖନ୍ତୁ ଏହିପରି ଗୋଟେ ହ୍ୟାଣ୍ଡି ଚପର ନେଇଯାଇଛି। ଏଇଥିରେ ଆମେ ପିଆଜ, ଗାଜର, ବିନ୍ସ, ବନ୍ଧାକୋବି ଯାହା ସବୁ ପରିବା କାଟିକି ରଖିଥିଲେ ସେ ସବୁକୁ ଏଥିରେ ଦେଇକି ୟାକୁ ଆମେ ପୁରା ଛୋଟ ଛୋଟ ରଖିକି କାଟିବା। ଆଉ ଯଦି ଏଇଟା ନଥିବ ତାହେଲେ ୟା ବଦଳରେ ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ଏହିପରି କରିପାରିବେ। ହାତରେ ଯଦି ପରିବା ଏମିତି ଛୋଟ ଛୋଟ କରିକି କାଟିବାକୁ ଯିବା ନା, ତାହେଲେ ବହୁତ ଟାଇମ୍ ଲାଗିବ। ଯଦି ଏମିତି ହ୍ୟାଣ୍ଡି ଚପର ଥିବ ତାହେଲେ ବହୁତ ସହଜରେ ଆଉ କମ୍ ସମୟ ଭିତରେ ଏଇଟା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ହେଇଗଲା ନା। ତ ୟାକୁ ନେଇକି ଆମେ ଗୋଟେ ବଡ଼ ପାତ୍ରରେ ରଖିଦେବା ଆଉ ତାପରେ ଏଥିରେ ପକେଇବା ବେସନ। ଗୋଟେ କପ୍ ବେସନ ଦେଇଛି ଆଉ ୟାକୁ ଦେଲା ପରେ ଆମେ ଯେଉଁ ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକେଇବା। ପାଣି ଦେଇକି ବର୍ତ୍ତମାନ ୟାକୁ ଆମେ ମିଶେଇବା। ଅଳ୍ପ ଅଳ୍ପ କରିକି ପାଣି ପକେଇବେ, ଯେମିତିକି ଆମର ବେଟରଟା ବେଶୀ ପାଣିଆ ହେବନି। ମିଶେଇ ସାରିଲା ପରେ ଯଦି ବେସନ ଟିକେ କମ୍ ଲାଗିଲା ତାହେଲେ ଆମେ ପରେ ମଧ୍ୟ ପକେଇ ପାରିବା। ମିଶେଇ ସାରିଲା ପରେ ଲାଗୁଛି ଟିକେ ବେସନ ପଡ଼ିବ, ସେଇଥିପାଇଁ ମୁଁ ଏଥିରେ ଆଉ 2 ଚାମଚ ବେସନ ଦେଇଦେଉଛି। ବେସନ ଯଦି କମ୍ ହେଇଗଲା ନା ଏଥିରେ, ତାହେଲେ ବାଇଣ୍ଡିଙ୍ଗଟା ଠିକ୍ସେ ହେଇପାରିବନି। ଏବେ ମୁଁ ଏଥିରେ କଟା ହୋଇଥିବା ଧନିଆ ପତ୍ର ପକେଇଲି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ପକେଇବା ଆଉ ତା ସହିତ ଜିରା ଧନିଆର ଗୁଣ୍ଡ। ବାସ୍ ଏତିକି ଦେଇକି ଏବେ ୟାକୁ ଆମେ ଭଲସେ ମିଶେଇଦେବା। ଦେଖନ୍ତୁ ଏଇଟା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ତାୱାରେ ଟିକେ ତେଲ ଦେଇକି ୟାକୁ ଗରମ ହେବାକୁ ଛାଡ଼ିଦେବା ଆଉ ତା ଭିତରେ ଆମେ ବେଟରରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ଭଲସେ ୟାକୁ ମିଶେଇବା। ସୋଡ଼ା ଦେଲେ ବେଟରଟା ହାଲକା ହେବ ଆଉ ଯେଉଁଟା ଆମେ ବନେଇବାକୁ ଯାଉଛେ ସେଇଟା ପୁରା ନରମ ହେଇକି ତିଆରି ହେବ। ତାୱା ଏବେ ଆମର ଗରମ ହେଇ ଆସିଲାଣି। ୟାକୁ ତାୱାରେ ଦେଇକି ଦେଖନ୍ତୁ ଏହିପରି ଗୋଲ କରିକି ବୁଲେଇଦେବା। ବେଶୀ ପତଳା କରିବାନି, ଟିକେ ମୋଟା ରଖିକି ଏହିପରି ତିଆରି କରିବା। ଦେଖନ୍ତୁ ଧୀରେ ଧୀରେ କେମିତି ଏଇଟା ଜାଲିଦାର ହେବାକୁ ଲାଗିଲାଣି। ଅଳ୍ପ ସମୟ ଗଲା ପରେ ୟା ଉପରେ ମୁଁ ଟିକେ ଖାଲି ତେଲ ଏମିତି ଦେଇଦେଉଛି ଆଉ ତାପରେ ୟାକୁ ଆମେ ଏବେ ଓଲଟେଇ ଦେବା। ତାୱାରେ ଟିକେ ବି ଲାଗିନି, ବହୁତ ବଢ଼ିଆ ଭାବରେ ଦେଖନ୍ତୁ ବାହାରି ଆସିଲାଣି। ଏବେ ୟାକୁ ଆମେ ଧୀରେ ସେ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ତିଆରି କରିବେ, ଯେମିତିକି ଏଥିରେ ଦେଇଥିବା ପରିବା ସବୁ ଭଲ ଭାବରେ ସିଝିପାରିବ। ଦୁଇ ପଟକୁ ଲାଲ କରିକି ଭଲ ଭାବରେ ରାନ୍ଧିଦେଲା ପରେ ଏବେ ଦେଖନ୍ତୁ ଆମର ବେସନର ଛିଲା ପୁରାପୁରି ତିଆରି ହେଇଯାଇଛି। ପ୍ଲେଟ୍କୁ ୟାକୁ କାଢ଼ି ଦେଇକି ମୁଁ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଦେଖାଇ ଦେଉଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେଇ ୟାକୁ ଏମିତି ଗୋଲ କରିକି ଆମେ ବୁଲେଇଦେବା ଆଉ ଅଳ୍ପ ସମୟ ଗଲା ପରେ ଧୀରେ ଧୀରେ କରିକି ୟାକୁ ଓଲଟେଇବା। ସକାଳୁ ସକାଳୁ କେବେ କେବେ ତେଲ ମସଲା ମସଲି କିମ୍ବା ଛଣାଛଣି ଖାଇବାକୁ ଇଚ୍ଛା ହୁଏନି। ତା ବଦଳରେ ଯଦି ଏମିତି ଗୋଟେ ବ୍ରେକଫାଷ୍ଟ ଥିବ ଯେଉଁଟାକି ଆମ ଦେହ ପାଇଁ ହେଲ୍ଦି ହେଇଥିବ, ଖାଇବାକୁ ଭଲ ଲାଗିଥାଏ। ଏବେ ଏଇଟା ତିଆରି ହେଇଗଲା। ପ୍ଲେଟ୍କୁ ୟାକୁ କାଢ଼ି ଦେଇକି ବାକି ସବୁ ଏମିତି ହିଁ ବନେଇବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଏହି ବେସନର ଚିଲାକୁ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଯେମିତି ବି ଇଚ୍ଛା ହେବ, ୟାର ସେମିତି ପ୍ଲେଟିଂ କରିପାରିବେ। ମୁଁ ୟାକୁ ଦେଖନ୍ତୁ ଏହିପରି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଆଉ ୟା ସହିତ ନେଇଯାଇଛି ରେଡ୍ ଚଟନି। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।